ରାତି ପାହିଲେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଜନ୍ମବେଦୀକୁ ଯାତ୍ରା କରିବେ ବେନି ଭାଇ। ସାଙ୍ଗରେ ରହିବେ ଭଉଣୀ ସୁଭଦ୍ରା। ଏଥିପାଇଁ ଚାଲିଛି କେତେ ପ୍ରସ୍ତୁତି, କେତେ ଆୟୋଜନ। ଶୃଙ୍ଖଳିତ ଦର୍ଶନ ସାଙ୍ଗକୁ ଯାତ୍ରା ଆୟୋଜନ ପାଇଁ ପଣ୍ଡା, ପଢ଼ିଆରୀ, ନୀତି ପ୍ରଶାସକ ସମସ୍ତେ ଲାଗି ପଡ଼ିଛନ୍ତି। ରଥ କାମ ସରିଥିବା ବେଳେ ଆଜି ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଅନ୍ୟପକ୍ଷରେ ରଥଯାତ୍ରା ପାଇଁ ସୁରକ୍ଷା ବଳୟରେ ରହିଛି ସାରା ପୁରୀ ସହର। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ରହିଛି ନଜର। ଏଥର ରଥଯାତ୍ରା ବେଳେ ମୁତୟନ ହେବେ ଏନ୍ଏସ୍ଜି ସ୍ନାଇପର୍ସ, ଜଗିବେ ପ୍ରାୟ 10,000 ପୋଲିସ। ଭୁବନେଶ୍ୱର ଓ କୋଣାର୍କରୁ ପୁରୀକୁ ସଂଯୋଗ କରୁଥିବା ରାସ୍ତା ସହ ସାରା ପୁରୀ ସହର ରହିବ ଏଆଇ ସିସିଟିଭି ନଜରରେ। ସବୁ ପ୍ରମୁଖ ସ୍ଥାନମାନଙ୍କୁ ମିଶାଇ 275ଟି ସ୍ଥାନରେ ଲାଗିବ ସିସିଟିଭି। ଆଣ୍ଟି ଡ୍ରୋନ୍ ସିଷ୍ଟମ ଓ ଡଗ୍ ସ୍କ୍ୱାଡ୍ ବି ତୀକ୍ଷ୍ଣ ନଜର ରଖିଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍ ଓ ରାପିଡ୍ ଆକ୍ସନ୍ ଫୋର୍ସକୁ ମିଶାଇ ଆଠଟି କମ୍ପାନୀ ଫୋର୍ସ ରଥଯାତ୍ରାରେ ନିୟୋଜିତ ହେବେ। ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ଆଠଟି ଭାଗରେ ଭାଗ କରିଛି ପୋଲିସ। ଉପକୂଳରେ ତଟରକ୍ଷୀ, ମେରାଇନ୍ ପୋଲିସ ପେଟ୍ରୋଲିଂ କରୁଛନ୍ତି। Bureau report, news 24x7।